ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଜଗା ଭାଇ ଚାହା ନେଇକି ଆଇଛି ମାର୍କେଟରୁ ଆଉ ବୋଉକୁ ଦଉଛି। ବୋଉ ଆମର ସକାଳୁ କିଛି ଖାଇନଥିଲା।
ତ ସାଙ୍ଗମାନେ, ବୋଉ ଆଜି ଆମ ସକାଳୁ କିଛି ଚାହା ଖାଇନଥିଲା, କିଛି ଖାଇନଥିଲା। ଆଉ ବୋଉ ବହୁତ ଜୋରେ ଭୋକ ଆଜି। ଆଉ ବାହାରେ ତ ପୁରା ଏକଦମ ବର୍ଷା ପାଗ, ପୁରା ଏକଦମ ଟୋଟାଲି ବାହାରକୁ ଛାଡ଼ି ଦଉନି, ପ୍ରବଳ ମାତ୍ରାରେ ବର୍ଷା ହଉଛି। ଆଉ ସେଥିପାଇଁ ମୁଁ ଚା ନେଇକି ଆଇଛି ଆଉ।
ନେ, ଚାହା ପିଇଦେ।
ଚା ପିଏ।
ଆମେ ଆଣିଛି କୁରକୁରି ଆଉ ଚୁଡ଼ା ଭଜା ଖାଇବୁ ଏଇନା ଭାଇର ମୋର। ବର୍ଷା ପାଗରେ ଚାହା ପିଇବାର ଯୋଉ ମଜା, ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଆଉ କହିବି କଣ। ଫ୍ରେଣ୍ଡସ୍ ମାନେ, ଆମେ ଏଠି କିଣିକି ଚାହା ପିଇବାର କାରଣ ହଉଛି ପାଗ ପୁରା ବର୍ଷା ପୁରା ଜୋରେ ହଉଛି। ଇଆଡେ ବୋଉ ଆମର ପରୀକ୍ଷା ଚାଲିଛି ସ୍କୁଲରେ। ବୋଉ ଜଲ୍ଦି ପଳେଇ ଅଛି, 6ଟାରୁ ପଳେଇ ଅଛି ସ୍କୁଲକୁ। ଦିଦି ନାହିଁ, ପାଚିକା ସ୍କୁଲରେ ଅଛି। ଆମରି ପାଇଁ, ଆମ ଅଭାବ ମାନେ ପୂରଣ କରିବା ପାଇଁ, ଆମର କିଛି ମାନେ ପରିସ୍ଥିତି ଖରାପ ଥିଲା ବୋଲି ନନା ମରିଗଲେ, ସେଥିପାଇଁ ବୋଉ ଆମର ପାଚିକାରେ ରହିଲା ଆମକୁ ମାନେ ଖାଇବାକୁ ଗଣ୍ଡେ ଦବା ପାଇଁ ଆଉ ପାଳିବା ପାଇଁ ମାନେ ଆମକୁ ସେ ରହିଲା। ସେଇଟା ଛୋଟ, ଯେତେ ଛୋଟ କାମ ହଉନା କାହିଁକି, ସେ ଆମ ପାଇଁ ବଡ। କିନ୍ତୁ ଆମକୁ ମାନେ ଯାହା ହଉ, ଆମ ବୋଉ ଏଇ କାମ କରିଛି ବୋଲି ଆମେ ଆଜି ଏଡେ ବଡ ବଡ ହେଇଛୁ। ଆଉ ସେଥିପାଇଁ ବହୁତ ଜଲ୍ଦି ପଳେଇ ଆସିଲା। ଆଉ ପୁରା ମାନେ ସବୁ ଘରର କାମ କରିଲା ପରେ ଲେଟ୍ ହେଇଗଲା। ତାପରେ ଆମେ ଆସିଲା ଆସୁ ଆସିକି 10:30, ଆସିକି 11ଟା ବାଜିଲାଣି, କିନ୍ତୁ ମୋ ବୋଉ ଚାହା ପିଇନି, କିଛି ଖାଇନି। ସେଥିପାଇଁ ଆମେ ନେଇକି ଆସିଲୁ, ତା ପାଇଁ କିଣିକି ନେଇକି ଆସିଲୁ। ଆଉ ବନେଇ ଚୁନେଇ କେତେ କରିକି ଆଣିବୁ? ଘରେ ପୁଣି ଠାକୁର ପୂଜା, ବାସନ ମଜା, ଘର ଓଳିଆ ସବୁ ଅଛି। ଆମ ଘରେ ତ ଜାଣିଥିବେ ଆପଣମାନେ, ଦେଖିଥିବେ, କିଛି ବି ସୁବିଧା ନାହିଁ। ବିଲରେ ଘରେ ଯେ ଘର ଆମର ଯେ କିଛି ସୁବିଧା ନାହିଁ ଆମର ସେଠି। ସେଠିକି ସରକାର ଗୋଟିଏ ଲୋକ ଘର ନା, ସେଥିପାଇଁ ସରକାର ବେଶୀ ସୁବିଧା ଦେଇ ପାରୁନାହାନ୍ତି। ଆଉ ସେଥିପାଇଁ ଆମେ ପାଣି ସୁବିଧା ନାହିଁ, କିଛି ନାହିଁ।
ପାଣି ସୁବିଧା ବି ନାହିଁ।
କଣ କରିବା ସାଙ୍ଗମାନେ? ସେଥିପାଇଁ ଆମେ ବହୁତ ମାନେ ହଇରାଣରେ ରହୁଛୁ ଟିକେ, ମାନେ ଅନ୍ୟ ଅନ୍ୟ ଉପରେ ନିର୍ଭର କରୁଛୁ, ଅନ୍ୟ ପୋଖରୀକି ଯାଉଛୁ ଗାଧୋଇବା ପାଇଁ।
ବର୍ଷା ହେଲା ମାନେ ଭାରି
ମାନେ ସବୁ ଅସୁବିଧା ଏମିତି ରହିଛି ବୋଲି କିଛି ଆମେ କରିପାରୁନୁ। ବାଧ୍ୟ ହେଇକି ଆମେ କିଣିକି ଆଣିଲୁ ଯାହା ବୋଉ ପାଇଁ। ବୋଉ ପିଇଲା ଆମର। ବୋଉ ଏବେ ଖୁସି ତ? ହେଁ, ମୋ ବୋଉ କାନ୍ଦି ପକଉଛି।
ଖାଇନଥିଲା, କାହିଁକିନା ମୋ ବୋଉ ଡାଇବେଟିସ୍ ଲୋକ, ବ୍ଲଡ ପ୍ରେସର ଲୋକ।
ହଉ, ଖା।
କିନ୍ତୁ ଭଗବାନ ମନେ ରଖିଥାନ୍ତୁ।
ମୋ ବୋଉ କାନ୍ଦି ପକଉଛି ସାଙ୍ଗମାନେ ଏ କଥା ଶୁଣିକି। କଣ କରିବା ଆମ
ଆଉ କିଛି କହନି।
ହଁ, କହିଲେ ପୁଣି ଲୋକମାନେ କହିବେ ଅଧିକ ମାନେ କହୁଛନ୍ତି, କିନ୍ତୁ ସେଇଟା ସତ କଥା ସାଙ୍ଗମାନେ, ଆମ ଲାଇଫ ର କଥା ଏଇଟା।
ଆମେ କହିନାହାନ୍ତୁ, କିନ୍ତୁ ଏଇ ବର୍ଷା ଆମକୁ କହିଲା।
ସତରେ ବର୍ଷା ଏମିତି ହେଲା ଯେ ଆମେ ଆସିଲା ସବୁ ଆମ ପୁଣି ସ୍କୁଲରେ ସାଙ୍ଗମାନେ ଗେଟ୍ ପଡିଯାଉଛି, ତାଲା ପଡିଯାଉଛି। ବୋଉ ଆମର ଆସିପାରୁନି ମାମୁଁ ଘର ପାଖରେ। ବୋଉ ଆଇଥିଲେ ମାମୁଁ ଘର।
ମାମୁଁ ଘରେ ଆଇଲେ।
ମାମୁଁ ଘର ଆସିଛୁ, ବୋଉ ଆସିଥିଲେ ମାମୁଁ ଘରେ ଖାଇଥାନ୍ତା ଚାହା। କିନ୍ତୁ ବର୍ଷା ଯୋଗୁ, ପିଲାଙ୍କ ପରୀକ୍ଷା ଯୋଗୁ ଦିଦି ସାର୍ କଣ କରୁଛନ୍ତି ନା ଗେଟ୍ ପକେଇ ଦଉଛନ୍ତି, ତାଲା ପକେଇ ଦଉଛନ୍ତି, ଯାହା ଫଳରେ ବୋଉ ଆସିପାରୁନି ଖାଇବାକୁ ଚାହା ମାମୁଁ ଘରୁ। ଆଉ ବୋଉ ହଇରାଣ ହଉଛି। ଆମେ ସେଇ ଯୋଗୁ ଆମେ ଜାଣିଲୁ, ଶୁଣିଲୁ, ମାଇଙ୍କୁ ଫୋନ କରିଥିଲୁ। ମାଇଁ କହିଲେ ତମ ମାମା କିଛି ଖାଇନି। ଆମେ ସେ ଯୋଉ ଚାହା ନେଇକି ଆମେ କହିଲୁ କେତେବେଳେ ବନେଇବା ଚାହା, ଚୁଡା ଭାଜିବା କେତେବେଳେ, କଣ କରିବା। ବୋଉ ଆମର କିଛି ଖାଇନି। ଆମେ ଦୌଡ଼ିକି ଧାଇଁକି ଜଲ୍ଦି ପୂଜା କରିକି ଠାକୁର ଘର କାମ କରିକି ଜଲ୍ଦି ଆସିଲୁ ନେଇକି। ଆଉ ଆପଣ ମାନେ ଏମିତି ଆଗକୁ ଆଉ ବି ଆମେ ମାମୁଁ ଘରକୁ ଆସିଛୁ, ମଜାମସ୍ତି ଟିକେ କରିବୁ। ରୁହନ୍ତୁ ଆମ ସହିତ, ଏମିତି ଭିଡିଓଟିକୁ ଦେଖନ୍ତୁ।
ଚା ପିଇଦେ, ଥଣ୍ଡା ହେଇଗଲା ଚା।
ହଁ।
ଏଇଟା।
ତ ଫ୍ରେଣ୍ଡସ୍ ମାନେ, ଏବେ ଜଗା ଭାଇ ଆଉ ବୋଉ ଚାଲିଲେ ଏବେ ସ୍କୁଲକୁ। ବୋଉକୁ ନେଇକି ଯାଉଛି ଜଗା ଭାଇ, ଟିକେ ଛାଡ଼ିକି ଆସିବ ସ୍କୁଲ ଠିକି। ଆଉ ଏବେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହଉଛି। ଖରା ଦିନେ ବି ଟିକେ ବର୍ଷା ହଉଛି, ଆଉ କଣ କରିବା, ଭଲ ନା ଆଉ ଟିକେ ବର୍ଷା ହେଲେ ଆଉ ଥଣ୍ଡା ଲାଗିବ। ଆଉ ବୋଉକୁ ନେଇକି ଏବେ ଜଗା ଭାଇ ଗଲା। ମୁଁ ଏବେ ଦେଖନ୍ତୁ ମୁଁ କଣ କରୁଛି ଏଠି।
ସାଙ୍ଗମାନେ, ମାନେ ଏଠି ସବୁ ଖେଳୁଛନ୍ତି, ଛୋଟବେଳେ ସବୁ ଖେଳୁଛନ୍ତି।
ପିଲାମାନଙ୍କ ସହ ଟିକେ ମଜା କରିବା। ଆଉ
କଣ ଥୁଆ ହେଇଛି ସବୁ ରୋଷେଇ ହେଇକି ଏଠି। ଆଉ ଏଠି କଣ ଥୋଇଛନ୍ତି, ହାଣ୍ଡି ହଣ୍ଡା ସବୁ ରୋଷେଇ କରିବେ। ଦେଖି ମୋ ଗୁଡୁଲି ବି ଖେଳୁଛି ଏଠି। ହୁଁ, ଖେଳ। ଏ ସେମିତି କାଇଁ ହଉଛନ୍ତି ସାଙ୍ଗରେ? ଏ ବୋଉ କଣ ହଉଛନ୍ତି? ଆମେ ବି ଛୋଟବେଳେ ଏମିତି ଖେଳୁଥିଲୁ ନା ସାଙ୍ଗମାନେ? ସାଙ୍ଗମାନେ, ତମେ ମୋ ସାଙ୍ଗ ନା ଭଉଣୀ ଭାଇ? ଭଉଣୀ ଭାଇଟି ରୁଦ୍ରଟା ଆମର ସବୁଠୁ ଭଲ।
ସାଙ୍ଗମାନେ ଦେଖନ୍ତୁ, ମୋ ବୋଉର ମୁଣ୍ଡକୁ ଜଗା ଭାଇ ତା ପୁଅ କେମିତି ତାକୁ ପୋଛି ଦଉଛି। ପୋଛି ମୋ ବୋଉ କାଇଁ ଏତେ ମାନେ ଶୁଖିଗଲାଣି ସ୍କୁଲ କାମ କରି କରିକା। ଆଉ ଏଇଠି ଦେଖନ୍ତୁ, ମୋ ବୋଉ କିନ୍ତୁ ପୁରା ଖୁସି ପିଲାମାନଙ୍କ ସହ। ନାଲୋ ବୋଉ?
ଟିକେ ଖା।
ଖା, ଖାଇନୁ।
ଖାଉନ ବା।
ସିଙ୍ଗଡ଼ା ଗୋଟେ ଦେ, ବୋଉ ଖାଇବ। ଖା, ବେଶ ପାଟି କରୁଛି।
ଘଣ୍ଟିଟା ବା। ଏବେ ମାମାଲି ଆମର ଖାଇଲା। ମାମାଲି ବହୁତ ଭୋକରେ ଥିଲା ପ୍ରବଳ ମାତ୍ରାରେ। ରାନୀ ଦଉନୁ।
ଆରେ ଅନୁ, ଆଣି ଖାଉଛି? ଆରେ ଏଠି ତାହେଲେ ଆଉ ବୋଉ ତ ଆମର ଏଠି ଖାଉଛି ଆଉ। ହୁଁ, ଖାଇବି ନା, ଖାଇବିନି କେମିତି? ବୋପା ମା, ପୁରା ଭୋକରେ ଥିଲା ନା, ସେଥିପାଇଁ ପୁରା ଗେଫି ପକଉଛି ଆଉ। ଟୁକୁଲୁ ଗୋଟେ ଦେ, ଟୁକୁଲୁ ଦେ, ଟୁକୁଲୁ ଗୋଟେ ଦେ। ଟୁକୁଲୁ, ଟୁକୁଲୁ ଖା, ବାସ୍। ଖା, ଖାଉନୁ, ପଳେଇଲା ନେଇକି ସାଡେ ସେ। ସବା ଲାଷ୍ଟରେ ମୁଁ ଏବେ ଖାଉଛି। ସମସ୍ତେ ଦେଇ ସାରିଲା ପରେ ମୋ ବୋଉ ଏବେ ପୁରା ଖୁସି ହେଇଗଲା ଚପ ଆଉ ସିଙ୍ଗଡ଼ା ଖାଇକି। ଚାଲ ବୋଉ, ତାପରେ ମୁଁ ଟିକେ ଖାଉଛି ଆଉ। ସକାଳୁ କିଛି ଖାଇବା ନଥିଲା, ଭୋକ ବହୁତ ଜୋର ସାଙ୍ଗମାନେ।